ଏ ଦୁନିଆରେ ଯିଏ ଯେତେ ବି ଚେଷ୍ଟା କରୁ, ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ଆଉ ଗୋଟେ କଥା ବି ସ୍ପଷ୍ଟ ହେଇଗଲା, କେବଳ ନୈନା ନୁହନ୍ତି, ନୈନାଙ୍କ ଭଳି ଅନେକ ଲୋକ ଆମର ଶତ୍ରୁ ଅଛନ୍ତି, ଯେଉଁମାନେ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଆମ ଦି ଜଣଙ୍କୁ ସତର୍କ ରହିବାକୁ ହବ। ଯେଉଁମାନେ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଚୁପ୍ ନ ରହି ସେମାନଙ୍କୁ ଉଚିତ ଶିକ୍ଷା ଦେବା।
ଦବା ଉଚିତ। ତମକୁ ଆଜି ଦେଖି ଯାହା ମୁଁ ବୁଝିଲି, ନୈନାକୁ ତା ଭୁଲ ପାଇଁ ତମେ ଯେଉଁ ଦଣ୍ଡ ଦେଇଛ, ତା ଜୀବନରେ ସେ ଏମିତି ଭୁଲ କରିବାକୁ କେବେ ବି ସାହସ କରିବନି। ସତ କହୁଛି, ନୈନାକୁ ଝାଡ଼ୁରେ ମାରିବା ବେଳର ତମର ସେ ଉଗ୍ର ରୂପ ଆଉ ଏବେକାର ଏ ଶାନ୍ତ ସରଳ ରୂପ ଭିତରେ ଆକାଶ ପାତାଳ ତଫାତ ଅଛି। ସେତେବେଳେ ମୋତେ ଲାଗୁଥିଲା ଯେମିତି ମହିଷାମର୍ଦ୍ଦିନୀ ମା ଦୁର୍ଗା ଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସନ୍ତି।
ମା ଦୁର୍ଗା ହେଉଛନ୍ତି ଦୟାମୟୀ। ସିଏ କିନ୍ତୁ ସେତେବେଳେ ଉଗ୍ର ରୂପ ଧାରଣ କରନ୍ତି ଯେତେବେଳେ ଦୁଷ୍ଟ ଲୋକମାନଙ୍କର ଅନ୍ୟାୟ ଅନୀତି ସୀମା ଟପିଯାଏ। ସରଳ ହେଇ ବଞ୍ଚିବା ଭୁଲ ନୁହେଁ, କିନ୍ତୁ ସରଳ ହେବାକୁ ଯାଇ ଅନ୍ୟାୟ ଅତ୍ୟାଚାର ସହିବାଟା ହେଉଛି ଭୁଲ।
ତମେ ହିଁ ମୋର ଶକ୍ତି ଦୁର୍ଗା, ତମେ ହିଁ ମୋର ସାହସ। ତମକୁ ଛାଡ଼ି ମୋ ଜୀବନ ମୁକ୍ତା ନଥିବା ଶାମୁକା ଭଳି ମୂଲ୍ୟହୀନ ଆଉ ଅଦରକାରୀ।
ତମକୁ କଣ ଭୂତ ଲାଗିଛି ନା ପାଗଳି ହେଇଛ? ଏମିତି ହସ କାହିଁ?
ମନେ ପଡ଼ିଗଲା, ନୈନା ଦୁର୍ଗା ହାତରୁ ଝାଡୁ ପାହାର ଖାଇବା କଥାଟା ମନେ ପଡ଼ିଗଲା। ନୈନା ଭଳିଆ ଝିଅ ରାସ୍ତାରେ ଛାତି ଫୁଲେଇ ବାଟ ଚାଲେ, ତାକୁ ଯୋଉ ମାଡ଼ ମାରିଲା ସେ କଥା ମନେ ପଡ଼ିଲା ବେଳକୁ ମୁଁ ଆଉ ନ ହସି ରହିପାରୁନି।
ସେଥିପାଇଁ ତମକୁ ହସ ମାଡୁଛି? ଜଣେ ମାଡ଼ ଖାଇଲା, ତା ପାଇଁ ଆହା ଚୁଚୁ ତ ହେଇପାରିଲନି, ସେଥିପାଇଁ ଆହୁରି ହସ ଲାଗୁଛି।
ଆଉ କଣ କରିବି ଯେ, ସିଏ ସେମିତିଆ ବୋଲି ମତେ ହସ ମାଡୁଛି। କମ ଗର୍ବ ତାର, ସ୍ୱର୍ଗ ଯେମିତି ଦି ଅଙ୍ଗୁଳି। ଆମ ସୂର୍ଯ୍ୟକୁ ଦୁର୍ଗା ପାଖରୁ ଛଡେଇ ନେବାକୁ ବସିଥିଲା। ଏମିତି ପାନେ ପାଇଲେ ଯେ ଜୀବନ ଥିଲା ଯେ ସେ ମନେ ରଖିଥିବ। କହନ୍ତିନି, ଯେମିତି ଠାକୁରକୁ ସେମିତି ପୂଜା। ନୈନା ଯେମିତି ଝିଅ, ଦୁର୍ଗା ତାକୁ ଠିକ ଶିକ୍ଷା ଦେଇଛି। ଦୁର୍ଗା ତାକୁ ମାଇଲା ବେଳେ ସିଏ ଯେମିତି ବେଙ୍ଗ ଭଳିଆ କପ କପ ହେଇକି ଡେଉଁଥିଲା ନା, ଯିଏ ଦେଖିବ ସିଏ ହସିବ।
ହସିବା ପାଇଁ ଯଦି ଏତେ ଇଚ୍ଛା, ବାହାରେ ଯାଇ ହସ। ମୋ ସାମ୍ନାରେ ଏମିତି ହାଁ ହି ହି ହବା ଦରକାର ନାହିଁ।
କାଇଁ, ମୋ ହସ କଣ ତମ ଦେହରେ ଯାଉନି କି? ଓହୋ ହୋ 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 ହୋ, ତାକୁ କହିଲି ଆଙ୍କୁ ବାଧି ଯାଉଛି। ଗୋଟିଏ ନାଉର ମଝି ତ, ସେଇଥିପାଇଁ।
ଦେଖ, ମୋ ମୁଣ୍ଡ ଗରମ କରନି କହିଦଉଛି।
ଜମା ମୁଣ୍ଡ ଗରମ କରନି ମ, ଥଣ୍ଡା ମୁଣ୍ଡରେ ଚିନ୍ତା କର। ସବୁବେଳେ ସେ ଭଉଣୀ ପାଖରେ ଟୁପୁରୁ ଟୁପୁରୁ ଫୁସୁରୁ ଫୁସୁରି ନ ହେଇ ଦୁର୍ଗା ପାଖରେ ଯାଇ ଶରଣ ପଶ। ତା ନହେଲେ ସେଦିନ ଜିତୁକୁ ଆଉ ଆଜି ନୈନାକୁ ମାରିଲା ଭଳିଆ ତମକୁ ବି ସେ ନ ମାରିବ, ସେ କଥା କିଏ କହିବ?
ଦୁର୍ଗା ମତେ ମାରିବ କି ନାହିଁ ସେ କଥା ମୁଁ ଜାଣେନି, କିନ୍ତୁ ତୁମେ ଯଦି ଚୁପ୍ ନ ହୁଅ, ଏ ହସ ବନ୍ଦ ନ କର, ମୋଠୁ ମାଡ଼ ଖାଇବାଟା ନିଶ୍ଚିତ।
ଆଲୋ ଆଲୋ ଆଲୋ, କଣ କହିଲ? ମତେ ମାରିବ? ମତେ ମାରିବ? ମାରିବ କଣ ମ, ମତେ ଖାଲି ଛୁଇଁକି ଦେଖା, ଦେଖା, ଦେଖ। ଦୁର୍ଗା ନୈନାକୁ କଣ ମାରିଲା ମ, ମୁଁ ବି ଯଦି ତମକୁ ଝାଡୁ ନ ଛିଣ୍ଡି ଦେଇଛି, ମୁଁ ବି ଗୋଟେ ବାପାର ଝିଅ ନୁହେଁ। ହଁ।
କଣ କହିଲ? କଣ କହିଲ? ତୁମେ ମତେ ମାରିବ?
ହଁ, ମାରିବି। କାଇଁ, ତମେ ପୁରୁଷ ପୁଅ ବୋଲି ମାରିବ? ମୋ ହାତରେ କଣ ବେଡି ବନ୍ଧା ହେଇଛି କି? ଫକୀର ମୋହନଙ୍କର ସେ ପେଟେଣ୍ଟ ମେଡିସିନ କଥା ମୁଁ ବି ପଢିଛି ମୋ ସୁଲୋଚନା ଭଳିଆ ତମକୁ କଷି ଦେଇଯିବି।
ତମ ନାଁଟା କିଏ ସାବିତ୍ରୀ ଦେଇଥିଲା କେଜାଣି?
ମୁଁ ବି ସାବିତ୍ରୀ ଭଳିଆ ହେଇଥାନ୍ତି, ନିଶ୍ଚୟ ହେଇଥାନ୍ତି, ତମେ ଯଦି ସତ୍ୟବାନ ଭଳିଆ ହେଇଥାନ୍ତ। ମୋ ଭାଗ୍ୟକୁ ତ ଏମିତିଆ ସ୍ୱାମୀ ମିଳିଲେ ଯେ ଯାହା ପାଟି ଖୋଲିଲେ ଖାଲି ମିଛ ମିଛ ମିଛ। ସାବିତ୍ରୀଙ୍କର ଯଦି ତମ ଭଳିଆ ସ୍ୱାମୀ ହେଇଥାନ୍ତେ ନା, ସେ ଯମ ପାଖରୁ କେବେ ବି ଫେରି ଆଣିବା କଥା ଚିନ୍ତା କରିନଥାନ୍ତେ, ଓଲଟା ମୋ ଭଳିଆ ପେଟେଣ୍ଟ ମେଡିସିନ ଦବା କଥା ଚିନ୍ତା କରିଥାନ୍ତେ।
କଣ କହିଲ?
ଯାହା ଶୁଣିଲ। ତେଲ ଗରମ କରିକି ଆଣିବି କି କର୍ଣ୍ଣର ପକେଇବ? ଆରେ କଣ ବୋଲି ମତେ ଭାବୁଛ କି? ଏଥର ମୁଁ ଆଉ ଛାଡ଼ିବିନି। ମୁଁ ଛୁଇଁକି ଦେଖିଲ, କଣ ବୋଲି ଭାବୁଛ ମୁଁ ମତେ? ହଁ, ସବୁବେଳେ କହିଯିବ ଖାଲି, ମୁଁ ସହିଯିବି? ଜମା ନୁହେଁ, ମୁଁ ବି ଛାଡ଼ିବିନି।
ଚରିତ୍ର ଖରାପ ମୋ ସ୍ୱାମୀଙ୍କର ନୁହଁ, ଚରିତ୍ର ଖରାପ ହଉଛି ଏ ନୈନାର।
ଝିଅକୁ ଏ ଘରୁ କେମିତି ବାହାର କରିବାକୁ ହୁଏ ସେଟା ମତେ ବେଶ ଭଲ ଭାବରେ ଜଣା।
ନୈନା, ନୈନା, କଣ ହେଇଛି? କଣ ହେଇଛି ତୋର?
ଛାଡ଼ ମତେ, ଛାଡ଼ିଦିଅ ମତେ।
ମୋ ମାଟା ପରା, ମୋ ସୁନା ଝିଅଟା ପରା, ତୁ ଏମିତି ହନି।
ମୁଁ ଆଉ ବଞ୍ଚିବାକୁ ଚାହେଁନି ଡାଡ୍। ତମ ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। I must die, Dad.
କାହିଁକି, କାହିଁକି ଏମିତି କହୁଛୁ ନୈନା?
ଆଉ କେମିତି କହିବି ଡାଡ୍? ଆଜି ଯାଏଁ ତମ ପାଇଁ କଣ କରିଛ? ଖାଲି ବଡ଼ ବଡ଼ କଥା କହି ମିଛ ଆଶ୍ୱାସନା ଦେଇ ଆସିଛ। ହେଲେ ମୋ ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିନ ତମେ, କିଛି ବି କରିନ ଡାଡ୍।
କଣ ହେଇଛି? ତୁ ଆଜି ହଠାତ୍ ମତେ ଏମିତି କହିବାର କାରଣ କଣ? ଏ ମା, ତତେ କଣ କିଏ କିଛି କହିଛି?
ଖାଲି ମୁହଁରେ କହିନି ଡାଡ୍, ମୋ ଉପରେ ହାତ ଉଠେଇଛି। କୁକୁର ବିଲେଇକୁ ଗୋଡେଇକି ମାରିଲା ଭଳିଆ ମତେ ସିଏ ଗୋଡେଇ ଗୋଡେଇ ମାରିଛି।
ତୁ ଏମିତି କଣ କହୁଛୁ ନୈନା?
ବିଶ୍ୱାସ ହଉନି ନା? ନୈନା ମିଶ୍ର ଉପରକୁ କିଏ ହାତ ଉଠେଇବ ଏଇଟା ଅସମ୍ଭବ ବୋଲି ଲାଗୁଛି ନା? କିନ୍ତୁ ଏଇଟା ହିଁ ସତ ଡାଡ୍। ପ୍ରମାଣ ଦରକାର, ପ୍ରମାଣ ଦରକାର ତମର? ଦେଖ ଡାଡ୍, ଦେଖ, ଦେଖ ସେ ମତେ ମାରିକି କଣ କରୁଛି ଡାଡ୍।
ହେ ମା, ତୋର ଏମିତି କଣ ଅବସ୍ଥା ହେଇଛି? କିଏ ତୋର ଏମିତି ଅବସ୍ଥା କରୁଛି? ମତେ ଖାଲି ତା ନାଁଟା କହ, ତା ନାଁଟା ଖାଲି କହ ମତେ।
ସେ ଦୁର୍ଗା, ଯିଏ ମୋଠୁ ମୋ ସୂର୍ଯ୍ୟଙ୍କୁ ଛଡେଇ ନେଇଛି।
ଦୁର୍ଗା? ଦୁର୍ଗାକୁ ମୁଁ ଛାଡ଼ିବିନି ନୈନା। ଯିଏ ତୋର ଏମିତି ଅବସ୍ଥା କରିଛି ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି।
ନା ଡାଡ୍, ତମେ ସେମିତି କିଛି ବି କରିବନି। ଆଜି ଯାଏଁ ତମେ ତାର କିଛି ବି କରିପାରୁନ କି ଆଗକୁ କିଛି ବି କରିବନି।
ନୈନା?
ହଁ ଡାଡ୍, ୟା ପରଠୁ ଯାହା ବି କରିବି ମୁଁ କରିବି, ତାକୁ ମୁଁ ତାରି ଭାଷାରେ ଜବାବ ଦେବି। ସିଏ ମତେ ଯୋଉ ଅପମାନ ଦେଇଛି ଏତେ ସହଜରେ ମୁଁ ତାକୁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ଡାଡ୍, କେବେ ବି ଭୁଲିବିନି।
ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ଏସବୁ କଣ ହଉଛି ନୈନା? ନିଜକୁ ନିଜେ ଏତେ କାହିଁକି କଷ୍ଟ ଦଉଛୁ ତୁ?
କଷ୍ଟ ନୁହେଁ ଡାଡ୍, ଚିହ୍ନ। ଦୁର୍ଗା ମତେ ଦେଇଥିବା ଅପମାନର ଚିହ୍ନ। ଏଇ ଚିହ୍ନକୁ ଦେଖି ମୁଁ ପ୍ରତି ମୁହୂର୍ତ୍ତରେ ଦେଇଥିବା ସେ ଅପମାନକୁ ମନେ ପକେଇବାକୁ ଚାହେଁ। ମୋ ଛାତି ଭିତରେ ଜଳୁଥିବା ପ୍ରତିଶୋଧର ନିଆଁକୁ ମୁଁ ଆହୁରି ଜୋରରେ ଜଳେଇବାକୁ ଚାହେଁ। ଦିକି ଦିକି ହେଇ ଜଳୁଥିବା ନିଆଁଟା ଯେତେବେଳେ ହୁତୁ ହୁତୁ ହେଇ ଜଳିବା ଆରମ୍ଭ କରିବ, ସେଥିରେ ଦୁର୍ଗା ଜଳି ପଡି ପାଉଁଶ ହେଇଯିବ ଡାଡ୍, ପାଉଁଶ ହେଇଯିବ, ପାଉଁଶ ହେଇଯିବ ଡାଡ୍। ପାଉଁଶ ହେଇଯିବ ଡାଡ୍।
ନିଅନ୍ତୁ।
Thank you. ଆସୁଛି। ଆଖି ବନ୍ଦ କର। ଆଖି ବନ୍ଦ କର। ଆଖି ବନ୍ଦ କର।
ଆଖି ଖୋଲ। ତମ ଫୋନ୍ ମୋ ପାଖରେ ଥିଲା, ଏବେ କ'ଣ ପାଇଁ ଫେରେଇ ଦେଲି ପଚାରିବନି? ପଚାର, ତମ ଫୋନ୍ ମୁଁ ତମକୁ କ'ଣ ପାଇଁ ଫେରେଇ ଦେଲି? ଆରେ ପଚାର।
କାହିଁକି?
ଅଫିସରେ ଥିଲାବେଳେ ଯଦି ମୋର ତମ ସହିତ କଥା ହେବା ପାଇଁ ଇଚ୍ଛା ହେବ, ତାହେଲେ ମୁଁ ତମ ସହିତ କେମିତି କଥା ହେଇଥାନ୍ତି? ସେଇଥିପାଇଁ ତମ ଫୋନ୍ ତମକୁ ଫେରେଇ ଦେଲି। ଜାଣିଛ, ଅଫିସରେ ମୁଁ ଥିଲାବେଳେ ସବୁବେଳେ ମୋର ତମ କଥା ମନେ ପଡ଼େ। ଇଭିନ୍ ଫାଇଲରେ ବି ମୋତେ ତମରି ମୁହଁ ଦେଖାଯାଏ। ଇଚ୍ଛା ହୁଏ ସେହି ମୁହୂର୍ତ୍ତରେ ସବୁ କାମ ଛାଡ଼ି ଘରକୁ ଚାଲି ଆସିବି, କିନ୍ତୁ ସେଇଟା କ'ଣ ପସିବୁଲ୍? ସେଇଥିପାଇଁ ଫୋନ୍ରେ କଥା ହେଇକି ମୁଁ ମୋ ମନକୁ ବୁଝେଇ ଦେବାକୁ ଚାହେଁ। ମୁଁ ଅଫିସରୁ ତମକୁ ଯେତେବେଳେ ଫୋନ୍ କରିବି ତମେ ଫୋନ୍ ଉଠେଇବ, କିନ୍ତୁ ଖାଲି ମୋ ଫୋନ୍। ଏମିତିକି ତମ ପରିବାରରୁ କେହି ଫୋନ୍ କଲେ ତାଙ୍କ ଫୋନ୍ ବି ତମେ ଉଠେଇବନି। ସେମାନଙ୍କର ଯଦି ଦରକାର ହୁଏ ସେମାନେ ମୋତେ ଫୋନ୍ କରିବେ, ମୁଁ ତମ ସହିତ ସେମାନଙ୍କର କଥା କରେଇଦେବି। ବୁଝିପାରିଲ?
ହଁ, ବୁଝିପାରିଲି। ଆପଣ କିନ୍ତୁ ମୋତେ ଯଦି ସନ୍ଦେହ କରୁଛନ୍ତି ତାହେଲେ ଆପଣ ଫୋନ୍ ନେଇଯାଆନ୍ତୁ। ମୋର ଫୋନ୍ କିଛି ଦରକାର ନାହିଁ।
ତମର ଦରକାର ନଥାଇପାରେ, କିନ୍ତୁ ମୋର ତ ଦରକାର ଅଛି। ତମ ଫୋନ୍ ଯଦି ତମ ପାଖରେ ନ ରୁହେ ତାହେଲେ ମୁଁ ତମ ସହିତ କେମିତି କଥା ହେବି? ସେଇଥିପାଇଁ ଫୋନ୍ ତମ ପାଖରେ ଥାଉ, ମୋର ଯେତେବେଳେ ଇଚ୍ଛା ହେବ ମୁଁ ତମ ସହିତ କଥା ହେବି। ଆସୁଛି, ବାଏ।
ହଁ, ଆଚ୍ଛା ହଉ ଠିକ୍ ଅଛି, ତମେ ଅଫିସକୁ ଯାଅ, ମୁଁ ସାଇଡ଼କୁ ଯିବି। ତମେ ବ୍ୟସ୍ତ ହୁଅନି, ତମେ ଯାଇକି ଅଫିସରେ ପହଞ୍ଚ, ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରୁଛି। ହଁ, ରଖୁଛି। ବାହାଘର ପରଦିନ ଠାରୁ ମୁଁ ତମକୁ ସବୁଦିନ ଦେଖି ଆସୁଛି, ଆଉ ସବୁଦିନ ସକାଳେ ତମେ ଗୋଟେ ସଜ ଫୁଟା ଫୁଲ ଭଳି ନୂଆ ଦିଶୁଛ।
ହଉ, ମତେ ଆଉ ଦେଖିବା ଦରକାର ନାହିଁ। ଅଫିସ ବେଳ ହେଲାଣି, ଅଫିସ ଯାଅ।
ତମେ ପୁଣି ସେଇ କଥା କହୁଛ?
ମାନେ?
ମୁଁ ତମ ମୁହଁରୁ କ'ଣ ଶୁଣିବାକୁ ଚାହୁଁଛି ଜାଣିଛ?
କ'ଣ?
ଏଇଆ ଶୁଣିବାକୁ ଚାହେଁ କି ମୁଁ ସବୁଦିନ ଅଫିସ ଗଲା ବେଳକୁ ତମେ ମୋତେ ଅଟକେଇକି କୁହନ୍ତ, ଏଇଠି ଶୁଣୁଛ, ଆଜି ଅଫିସ ଯାଉନି, ମୋ ପାଖରେ ଟିକେ ରୁହ ନା।
ଆଚ୍ଛା, ତମେ ତାହେଲେ ଚାହୁଁଛ ମୁଁ ତମକୁ ଅଫିସ ଯାଉନି ବୋଲି କହିବି?
ହଁ।
ଆଉ କ'ଣ କହିବି? ମୋ ପାଖରେ ରୁହ?
ହଁ।
ଠିକ ଅଛି, ମୋ ପାଖରେ ରୁହ।
ରୁହ। ରହିଗଲି, ଯିବିନି।
ନି।
ମାନେ?
ମାନେ ମୋ ପାଖରେ ରୁହନି।
ରୁହ। ହଁ, ଏଗୁଡ଼ା ହବନି।
ଦେଖ, ଅଫିସ ଡେରି ହେଲାଣି, ଚୁପଚାପ ଅଫିସ ଯାଅ।
ମୁଁ ଯିବିନି।
ଯାଅ।
ନାଇଁ, ସବୁବେଳେ ଖାଲି ଠେଲି ଠେଲି ଅଫିସ ପଠଉଛ, କେବେ ବି ଟିକେ କହୁନ ରୁହ ବୋଲି।
ଚୁପଚାପ ଅଫିସ ଯାଅ, ମୁଁ କିଛି ବି ଶୁଣିବିନି।
ଯିବି ଯେ, କିନ୍ତୁ ଟିକେ।
କ'ଣ ଟିକେ?
କ'ଣ ଯେ ସବୁବେଳେ ଖାଲି କହୁଥିବି।
ପୁଣି ଦୁଷ୍ଟାମି ଆରମ୍ଭ ହେଇଗଲା।
ଦେଖ, ତମ କଥା ମାନିକି ମୁଁ ଅଫିସ ଯିବି, କିନ୍ତୁ ତମକୁ ମୋ କଥା ରଖିବାକୁ ପଡ଼ିବ।
ନାଇଁ, ଡେରି ହେଲାଣି, ତମେ ଅଫିସ ଯାଅ।
ମୁଁ ଯିବିନି।
ଯାଅ ଅଫିସ।
ନାଇଁ, ଯିବିନି।
ଦେଖ, ଯାଅ ଅଫିସ ଯାଅ।
ଥରେ।
କ'ଣ ଥରେ? ଆଉ ଜମା ବି ବଦମାସି ନ କରି ଚୁପଚାପ ଅଫିସ ଯାଅ, ଯାଅ।
ମୁଁ ଯିବିନି।
ନଗଲେ ମୁଁ ରାଗି ଯିବି।
ଦେଖ, ମୁଁ ନହେଲେ ମନ ଦୁଃଖ କରିବି।
ତମେ ଏମିତି ଜମା ଶୁଣିବନି, ଯାଅ।
ମୁଁ ଯିବିନି।
କହିଲି ପରା, ଯାଅ।
ନାଇଁ, ମୋ ଜିନିଷ ମତେ ନ ମିଳିଲେ ମୁଁ ଯିବିନି।
କିଛି ମିଳିବନି, ଚୁପଚାପ ଅଫିସ।
ମୁଁ ଯିବିନି।
ଅଫିସ ଯାଅ, ଡେରି ହେଲାଣି, ଅଫିସ ଯାଅ।
ମୁଁ ଯିବିନି।
ଯାଅ, ଯାଅ। ଆଚ୍ଛା ଶୁଣ, ସବୁ ଜିନିଷ ଠିକଠାକ ନେଇକି ଯାଇଛ ତ?
ହଁ ତ, କିଛି ଛାଡ଼ିକି ଯାଇଛି କି?
ହୁଁ।
କ'ଣ?
ବୁଝିପାରିଲାନି?
ଯାହା ପାଇବା କଥା ତ ପାଇଗଲ, ଆଉ କାହିଁ ଡେରି କରୁଛ? ଯାଅ। ଯିବନି? ଆରେ ଯାଅ ଯାଅ, ସେମିତି ହୁଅନି, ଯାଅ ଚୁପଚାପ ଯା।
ହ୍ୟାଲୋ ସାର୍, ଆପଣ ମୋତେ ଫୋନ୍ କରିଥିଲେ?
ବାଚୁ, ତମେ କୋଉଠି ଅଛ? କୋଉଠି ଅଛ ତମେ? 2 ଦିନ ହେଲା ମୁଁ ତମକୁ ଫୋନ୍ ଟ୍ରାଏ କରୁଛି, କିନ୍ତୁ ତମ ଫୋନ୍ ଲାଗୁନି।
ସାର୍, ମୁଁ ଟିକେ ଓଡ଼ିଶା ବାହାରକୁ ପଳେଇଥିଲି ସାର୍, ଟିକେ ଜରୁରୀ କାମରେ।
ହଉ, ଏବେ କୋଉଠି ଅଛ? ଓଡ଼ିଶାରେ ଅଛ ତ?
ହଁ ସାର୍, ମୁଁ ବର୍ତ୍ତମାନ କଟକରେ ହିଁ ଅଛି। କ'ଣ ପାଇଁ ଖୋଜିଥିଲେ କୁହନ୍ତୁ ସାର୍।
ବାଚୁ, 2 ଦିନ ତଳେ ମୋତେ ଚନ୍ଦ୍ରା ଫୋନ୍ କରିଥିଲା, କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ସେ ଚନ୍ଦ୍ରା ସହିତ ଆଉ ଗୋଟେ କିଏ ସ୍ତ୍ରୀ ଲୋକ ଥିଲା। ମୁଁ ତାକୁ ଚିହ୍ନି ବାଚୁ, ସେ ସ୍ତ୍ରୀ ଲୋକ କିଏ, ବଟ୍ ଆମ୍ ସିଓର ଚନ୍ଦ୍ରା ଆଉ ସେ ସ୍ତ୍ରୀ ଲୋକ 2 ଜଣ ଯାକ ଏଇ ସହରରେ ହିଁ କୋଉଠି ଲୁଚିକି ଅଛନ୍ତି। ଯାହା ବି ହେଇଯାଉ ବାଚୁ, ସେ 2 ଜଣ ଯାକଙ୍କୁ ତମେ ଖୋଜିକି ବାହାର କର। ମୋର ଯେମିତି ହେଲେ ବି ଚନ୍ଦ୍ରା ଦରକାର।
ଠିକ୍ ଅଛି ସାର୍, ସାଙ୍ଗେ ସାଙ୍ଗେ ମୋ ଲୋକମାନଙ୍କୁ ମୁଁ ପଠେଇ ଦେଉଛି। ଯଦି ସେ କଟକ ସହରରେ ଥିବ ତାହେଲେ ମୋ ଲୋକମାନେ ନିଶ୍ଚିନ୍ତ ତାକୁ ଖୋଜିକରି ବାହାର କରିଦେବେ।
କଥା ନୁହେଁ ବାଚୁ, ମୋର କାମ ଦରକାର, କାମ। ଯେମିତି ହେଲେ ବି ଚନ୍ଦ୍ରାକୁ ଖୋଜିକି ବାହାର କର, ଆଉ ତାକୁ ପାଇସାରିଲା ପରେ ମତେ ଫୋନ୍ କର, ବୁଝିପାରିଲ?
ସାର୍, ଖାଲି ଫୋନ୍ କରିବିନି, ଆପଣ ଯୋଉଠି ଥିବେ ମୁଁ ସେଇ ଜାଗାରେ ନେଇ ପହଞ୍ଚେଇ ଦେବି।
ତମର ଯାହା କରିବା କଥା ତମେ କର, କିନ୍ତୁ ଯାହା ବି କରିବ ଶୀଘ୍ର କର, ଓକେ?
କ'ଣ ଶବ୍ଦ ହେଲା ଏମିତି? ଏଇ ଶବ୍ଦଟା ବାପାଙ୍କ ରୁମରୁ ଆସିଲା। ମୁଁ ଦେଖେ। ଏ ରୁମରୁ ଏମିତି ଶବ୍ଦ କ'ଣ ଶୁଭୁଛି? ବାପା, ବାପା, ବାପା! ତାଲା ପଡ଼ିଛି। ବାପାଙ୍କୁ ଡାକିଲେ ବାପା ଶୁଣୁନାହାନ୍ତି କାହିଁକି? ନିଶ୍ଚୟ ତାଙ୍କର କିଛି ଅସୁବିଧା ହେଇଛି। ଚାବି, ଚାବି ମାଙ୍କ ପାଖରେ ଥିବ। ଏ ରୁମଟା ଖୋଲିବାକୁ ପଡ଼ିବ। ମା, ମା, ବାପାଙ୍କ ରୁମରୁ ଚାବିଟା ଟିକେ ଦେଲେ।
ଚାବି? ଚାବି କ'ଣ ପାଇଁ ନେବୁ?
ମୁଁ ଟିକେ ରୁମଟା ଖୋଲିକି ଦେଖିବି ମା।
କ'ଣ ଦେଖିବୁ?
ବାପାଙ୍କୁ।
କାଇଁ, ତାଙ୍କର କ'ଣ ହେଇଛି ତୁ ଯାଇକି ଦେଖିବୁ?
ମା, ସେ ରୁମ୍ ଭିତରେ ଗୋଟେ ଶବ୍ଦ ଶୁଭୁଛି। ନିଶ୍ୱାସ ନ ନେଇ ପାରିଲେ ଯେମିତି ଶବ୍ଦ, ଠିକ୍ ସେମିତି।
ଦୁର୍ଗା, ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନି।
ମା, ମୁଁ ମୋ ନିଜ କାନରେ ଶୁଣିକି ଆସିଲି। କବାଟ ବାଡ଼େଇଲି, ବାପା କିଛି ଉତ୍ତର ବି ଦେଲେନି। ମତେ ଲାଗୁଛି ବାପାଙ୍କର ନିଶ୍ଚୟ କିଛି ଅସୁବିଧା ହେଇଛି।
କହିଲା ଦୁର୍ଗା, ସେମିତି କିଛି ହେଇନି ବୋଲି। ବେଳେ ବେଳେ ଶୋଇଲା ବେଳେ ସ୍ୱପ୍ନ ଦେଖିକି ସେ ସେମିତି ଶବ୍ଦ କରନ୍ତି, ବାସ୍, ଆଉ କିଛି ନୁହେଁ।
ମା, ତଥାପି ଥରେ ଯାଇକି ରୁମଟା ଦେଖିଦେବା ଉଚିତ। ଆପଣ ଚାବି ଦିଅନ୍ତୁ, ମୁଁ ଦେଖି ଆସେ।
କହିଲି ପରା ତୋର ଦେଖିବା ଦରକାର ନାହିଁ ବୋଲି। କିଛି ସମୟ ପରେ ମୁଁ ତାଙ୍କୁ ମେଡିସିନ ଦେବାକୁ ଯିବି, ମୁଁ ନିଜେ ଯାଇ ଦେଖିଦେବି। ତୁ ତାଙ୍କ କଥା ଭାବିବା କିଛି ଦରକାର ନାହିଁ। ଘରେ ଆହୁରି ବହୁତ କାମ ବାକି ଅଛି, ସେସବୁ ଯାଇକି ସାର୍।
ଏବେ ଏଇଟା ମୋ ପାଇଁ ଜରୁରୀ କାମ ମା। ମୁଁ ଯାଇ ବାପାଙ୍କୁ ଦେଖିବି। ଆପଣ ମୋତେ ଦୟାକରି ଚାବିଟା ଦିଅନ୍ତୁ।
ମୁଁ ତତେ ବାରମ୍ବାର ମନା କଲା ପରେ କାହିଁକି ମତେ ପୁଣି ଥରେ କହୁଛୁ?
ମା, ଦୟାକରି ମୋତେ ସେ ରୁମ୍ର ଚାବି ଦିଅନ୍ତୁ।
ନା, ଚାବି ମୁଁ ତୋ ହାତକୁ ଦେଇପାରିବିନି।
ତାହେଲେ ଆପଣ ନିଜେ ଯାଇକି ସେ ରୁମ୍ଟା ଖୋଲି ଦିଅନ୍ତୁ।
ମତେ ବିରକ୍ତ କରନା ଦୁର୍ଗା।
ମା, ଆପଣ ଯାଇ ନିଜେ ତାଲା ଖୋଲିବେ ନା ମତେ ଚାବି ଦେବେ?
ତୁ ମୋ ସାଙ୍ଗେ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମୁଁ କ'ଣଟା ଭୁଲ କଥା କହିଲି ମା? ରୁମ୍ଟା ଖୋଲିକି ଥରେ ଦେଖିବା ଜରୁରୀ ବୋଲି ମୁଁ ଅନୁଭବ କରୁଛି, ବାସ୍ ଏତିକି କଥା। ଚାବିଟା ଦିଅନ୍ତୁ, ମୁଁ ଦେଖିଦିଏ।
ଯଦି ନ ଦିଏ?
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ଦୟାକରି ଆପଣ ସେ ରୁମ୍ର ଚାବିଟା ଦିଅନ୍ତୁ। ଆପଣ ମନା କରନ୍ତୁନି।
ମନା କଲେ କ'ଣ କରିବୁ?
ଆପଣ ମନା କଲେ ମୁଁ ନିଜେ ନେଇଯିବି।
କ'ଣ ଜୋର ଜବରଦସ୍ତ?
ଆପଣ ଯଦି ସେମିତି କରିବା ପାଇଁ ମୋତେ ବାଧ୍ୟ କରିବେ, ତାହେଲେ ମୁଁ ଆଉ କ'ଣ କରିପାରିବି?
ତୋର ତ ସାହସ କମ ନାହିଁ ଦେଖୁଛି।
ଆପଣ ଖାଲି ଏତିକି କୁହନ୍ତୁ ମା, ଆପଣ ଚାବି ଦେବେ ନା ନାହିଁ?
ନା।
ଠିକ୍ ଅଛି, ଆପଣ ଯଦି ଚାବି ନ ଦେବେ ତାହେଲେ ଚାବି ମୁଁ ନିଜେ ନେଇପାରିବି।